ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଜେଆରସି କ୍ୟାମ୍ପର ଆଜି ହେଉଛି ଦ୍ୱିତୀୟ ଦିବସ। ଫାର୍ଷ୍ଟ ଡେରେ କ'ଣ କ'ଣ ସବୁ କରିଥିଲୁ, ଆପଣମାନେ ଦେଖିଥିଲେ ଭିଡ଼ିଓ ମାଧ୍ୟମ ଦ୍ୱାରା। ଏଇ କ୍ୟାମ୍ପର ଆଜି ହେଉଛି ସେକେଣ୍ଡ ଡେ। କ'ଣ ସବୁ କରିବୁ, ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ନିହାତି ଆପଣମାନଙ୍କୁ ଜଣାଇବି। ଏଇ ଦ୍ୱିତୀୟ ଦିବସର ଆରମ୍ଭ ଆମର ୟୋଗା କ୍ଲାସରୁ ହିଁ ଆରମ୍ଭ ହୋଇଛି। ଚାଲନ୍ତୁ ଦେଖିବା।
Finger. Hold this position. One, two, three, four, five, six, seven, eight, nine, 10. ଧୀରେ ଆଗେ।
6, 7, 8, 9, 10.
ଧୀରେ ଧୀରେ।
ଧୀରେ ଧୀରେ, ଧୀରେ ଧୀରେ, ଆରାମସେ। ଯେମିତି ଯାଇଥିଲେ ସେମିତି ଫେର ରିଭର୍ସ କରିବା।
ତଳକୁ ହାତ ଦବା।
ନେକ୍ସଟ ଆଉ ଥରେ।
ନଥିଲା। ତେଣୁ କଥାରେ କହିଛି, ଏମିତି ଜାଗାରେ କରି ବସିବା, କେହି ନ କହିବେ ଉଠ ବୋଲି, କେହି ନ କହିବେ ଝୁଟ ବୋଲି। ଯୋଉଟା ଭାବୁଥିବ ସେଇଟା ମୁଁ ଏଇଟା।
ୟୋଗା କ୍ଲାସ୍ ପରେ ପରେ ଜୁନିୟର୍ସ ମାନଙ୍କର ଫାର୍ଷ୍ଟ ଗେମ୍ ଥିଲା 100 ମିଟର ରେସ୍, ଯାହା ବଏଜ୍ ମାନଙ୍କର ଫାର୍ଷ୍ଟ ଥିଲା। କ୍ୟାମ୍ପର ସେକେଣ୍ଡ ଡେର ପ୍ରୋଗ୍ରାମ ପାଇଁ ସବୁ ସ୍କୁଲର କାଉନସିଲର ଭାଇ ଭଉଣୀମାନେ ଆସିକି ରେଜିଷ୍ଟ୍ରେସନ କରିନେଉଥିଲେ। ମୁଁ ଟିକେ ସେଇ ସମୟରେ ସୁଶ୍ରୀ ମ୍ୟାଡ଼ାମଙ୍କ ସହିତ ଲାଗିବାରୁ ଦେଖନ୍ତୁ, ସେ ମୋତେ କହିଲେ, ମାରିକି ତୋ ମୁହଁ ଫଟେଇ ଦେବି।
ମାନେ ଯିବେ।
ସିଦ୍ଧଗିରି ନୋଡାଲ ବିଦ୍ୟାପୀଠ, କ୍ଲାସ୍ 9, ସମୀକ୍ଷା ସାହୁ। ଆଜିର
ଏକ୍ସଟେମ୍ପ ସ୍ପିଚରେ ଯୋଉମାନେ ଭାଗ ନେଇନାହାନ୍ତି।
ସଫଳ ହେବା ପାଇଁ
ହଁ, କୁହ।
ଆଜିର ବିଷୟବସ୍ତୁ ହେଉଛି, ସଫଳ ହେବା ପାଇଁ ଏକାଗ୍ରତା ଜରୁରୀ କି? ମୁଁ କହିବି ହଁ, ସଫଳ ହେବା ପାଇଁ ଏକାଗ୍ରତା ନିଶ୍ଚୟ ଜରୁରୀ। କାରଣ ଆମେ ଯଦି ଗୋଟିଏ କାର୍ଯ୍ୟ ମନ ଦେଇ ନ କରିବା, ତାହା କେବେ ବି ସମ୍ପୂର୍ଣ୍ଣ ହୋଇନଥାଏ। ଆମର ପୂର୍ବରୁ ମୁନି ଋଷିମାନେ କହିଥିଲେ ଯେ ସେମାନେ ମଧ୍ୟ ବଣରେ, କଥାରେ କୁହାଯାଇଛି, ତପସ୍ୟା ବଣରେ କରାଯାଇପାରେ କି ଘର କୋଣରେ ମଧ୍ୟ କରାଯାଇପାରେ କି ନିଶ୍ଚିନ୍ତ ଜାଗାରେ କରାଯାଇପାରେ, ଯାହାଦ୍ୱାରା କି ଆମର ଏକାଗ୍ରତା ରହିବ, ଯାହାକୁ ଆମେ କନସେନ୍ଟ୍ରେସନ୍ କହିଥାଉ। ପୂର୍ବ କାଳରେ ମୁନି ଋଷିମାନେ ମଧ୍ୟ ଏଇ ଏକାଗ୍ର ସାଧନା ବଳରେ ସିଦ୍ଧିପ୍ରାପ୍ତ କରୁଥିଲେ ଏବଂ ବିଭିନ୍ନ ନୂତନ ଜିନିଷକୁ ମଧ୍ୟ ସେ ଯନ୍ତ୍ରପାତି ହଉ କିମ୍ବା ଅନ୍ୟ କୌଣସି ଜିନିଷ ହେଉ, ସେ ପ୍ରଥମରୁ ହିଁ ଜାଣିପାରୁଥିଲେ।
ହେଉଛନ୍ତି, ତାହେଲେ ଆମେ ଚିଡ଼ଚିଡ଼ି ହେଇକି କାମ କରିବାକୁ ଯାଉଛନ୍ତି, କିନ୍ତୁ ସେ କାମ ଆହୁରି ଆହୁରି ଖରାପ ହେଇଯାଉ।
କ୍ୟାମ୍ପର ସେକେଣ୍ଡ ଡେରେ ଫାର୍ଷ୍ଟ କ୍ଲାସ୍ ଥିଲା ଫାର୍ଷ୍ଟ ଏଡ୍, ଯାହାକୁ ପରିଚାଳନା କରୁଥିଲେ ପରେଶ ସାର୍ ଓ ବିକାଶ ସାର୍। ଅତି ସୁନ୍ଦର ଭାବରେ ଏହାକୁ
କିଏ କହିବ? କୁକୁର କାମୁଡ଼ିଲେ। ଆଉ କଣ କିଏ କହିବ? ହଁ, ଆଁ ବିଛା କାମୁଡ଼ିଲେ। ହଉ, ତାପରେ କୁହନ୍ତୁ। ଆଁ ଅଚେତ ହେଇଗଲେ। ଗୁଡ୍। ତାପରେ?
ହେଲା, ଅଙ୍ଗ ଚଳପ୍ରଚଳ ହେବନି ଆଉ ସେ ଜାଗା ଦେଖିବାକୁ ବିକୃତ ଆକାର, ଇରେଗୁଲାର ସେପ୍ ଦେଖାଯିବ। ଉପଚାର ହେଲା ଲେଖ, ଭାଙ୍ଗିଥିବା ଅଙ୍ଗକୁ ସ୍ଥିର ଓ ନିଶ୍ଚଳ ରଖି ଡାକ୍ତରଖାନା ପହଞ୍ଚାଇବ।
ଫାର୍ଷ୍ଟ ଏଡ଼୍ର କ୍ଲାସ୍ ପରେ ପରେ ବ୍ରେକଫାଷ୍ଟର ଟାଇମ୍ ହେଇଯାଇଥିଲା, ଯାହା ଆଜି ଆଇଟମ୍ ଥିଲା ପୁରୀ ଆଉ ଆଳୁ କଷା। ଆମେ ମଧ୍ୟ ଖାଇନେଲୁ। ମ୍ୟାଡ଼ାମ୍ ମଧ୍ୟ ଦେଖନ୍ତୁ ଖାଉଛନ୍ତି। ବ୍ରେକଫାଷ୍ଟ ପରେ ପରେ ଜୁନିୟର୍ସ ମାନଙ୍କର ଫାଷ୍ଟ କମ୍ପିଟିସନ୍ ଥିଲା ଡ୍ରଇଂ, ଯାହା ପିଲାମାନେ ଏଠି ଡ୍ରଇଂ କମ୍ପିଟିସନ୍ ପାଇଁ ସମସ୍ତେ ବସି ଯାଇଛନ୍ତି।
ଡ୍ରଇଂ କମ୍ପିଟିସନ୍ ପରେ ନେକ୍ସଟ କମ୍ପିଟିସନ୍ ଥିଲା ଏସେ କମ୍ପିଟିସନ୍, ଯାହାକୁ ପରିଚାଳନା କରୁଛନ୍ତି ଜ୍ଞାନ ସାର୍ ଆଉ ଅନ୍ୟ କାଉନସିଲର ଭାଇ ଭଉଣୀମାନେ। ଏସେ କମ୍ପିଟିସନ୍ ପରେ ପରେ ନେକ୍ସଟ ଥିଲା କୁଇଜ୍ କମ୍ପିଟିସନ୍। ଦେଖନ୍ତୁ, ପିଲାମାନେ କେତେ କମ୍ପିଟିସନରେ ଭାଗ ନେଇଛନ୍ତି। ତାପରେ ପରେ ଆମେ ଟିକେ ସାଙ୍ଗମାନେ ସମସ୍ତେ ଟିକେ ଫଟୋ ଉଠେଇ ନେଲୁ। ମଝିରେ ମଝିରେ ଆମେ ଏଇପରି ଟିକେ ମଜାମସ୍ତି ମଧ୍ୟ କରିଥାଉ। 1 ଘଟିକା ସମୟରେ କାଉନସିଲର ଭାଇ ଭଉଣୀମାନେ ଆଉ ପାର୍ଥ ସାର୍ ବସିକି ଆମେ ଗୋଟିଏ ମିଟିଂ ବସିଥିଲା, ଯାହା ଏହି କ୍ୟାମ୍ପ ବିଷୟରେ ଆଲୋଚନା ମଧ୍ୟ ହେଇଥିଲା। ମିଟିଂ ପରେ ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଲଞ୍ଚ ଖାଇବା ପାଇଁ ଚାଲିଗଲୁ। ଅଧେ ଜୁନିୟର୍ସ ମାନେ ଖାଇସାରିଥିଲେ ଆଉ ଅଧେ ଆମ ସାଙ୍ଗରେ ମିଶିକି ଖାଇଲେ। ଦେଖନ୍ତୁ, ଖାଇବାଟା କେଡ଼େ ସୁନ୍ଦର ହେଇଛି। ମଉସା ଅତି ସୁନ୍ଦର ଭାବେ ଡାଲି ବାଢ଼ୁଛନ୍ତି ଆଉ ଆମେ ସେଇ ଖାଦ୍ୟ ଖାଇକିଲୁ ମଧ୍ୟ, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଲଞ୍ଚ ସରିଯାଇଥିଲା। ଲଞ୍ଚ ପରେ ପରେ ସବୁ ଜୁନିୟର୍ସ ମାନେ ନିଜ ନିଜ ରୁମ୍କୁ ଯାଇକି ନେକ୍ସଟ କମ୍ପିଟିସନ୍ ପାଇଁ ରେଡ଼ି ହେଉଥିଲେ। ନେକ୍ସଟ କମ୍ପିଟିସନ୍ ଥିଲା ଆମର ଡ୍ୟାନ୍ସ ଆଉ ଇଥନିକ୍ ୱେୟାର। ତେଣୁ ସମସ୍ତେ ଜୁନିୟର୍ସ ମାନେ ନିଜ ରୁମ୍ରେ ଯାଇକି ରେଡ଼ି ହେଉଥିଲେ।
ଏ ଜଗମାନଙ୍କ ଆଗରେ, ଏ ବାବୁ ସାହେବଙ୍କ ଆଗରେ, ଏ ମୁଣ୍ଡ ବସ୍ତା କେଳା ଆଜି ପେଟ ପାଇଁ ଏ ନାଟ କରିବରେ। ଏ ତୁଳସୀ କେଲୁଣି ଝାପ ବାଜାକୁ ଟିକେ ଜମେଇକି ମଜା ଲୋ। ମାଟି ମାକୁ ମୋହର କୋଟି ନମସ୍କାର, ମୋର କୋଟି ନମସ୍କାର, ମୋର କୋଟି ନମସ୍କାର।
ଆଚାର୍ଯ୍ୟ ହରିହର ସ୍କୁଲ ପିଲାମାନେ ଏତେ ଶୃଙ୍ଖଳିତ, କାମିକା ପିଲାମାନେ ମଧ୍ୟ ପ୍ରୋଗ୍ରାମ ଚାଲୁଥିବା ସମୟରେ ଭେଜିଟେବୁଲ ସୁପ୍ ଆଣିକି ନିଜେ ହିଁ ଦେଇଯାଉଥିଲେ, ଯେପରି ଜୁନିୟର୍ସ ମାନେ ନିଜ ଚେୟାର ଉଠିବେନି କି ବିଶୃଙ୍ଖଳିତ ହେବେନି। ଏଥିପାଇଁ ଧନ୍ୟବାଦ ଦେବା ଆମେ।
ସେକେଣ୍ଡ ଡେର ପ୍ରୋଗ୍ରାମ ସବୁ ସରିଯାଇଛି। ସରିଲା ପରେ ଆମେ ସମସ୍ତେ ମିଶିକି ଟିକେ ସାଙ୍ଗସାଥିମାନେ ଟିକେ ଫଟୋ ମଧ୍ୟ ଉଠେଇଦେଲୁ, କାହିଁକିନା ଫଟୋ ନ ଉଠେଇଲେ ଆମର ଜମା ବି ଆମକୁ ଦିନ ଯାକ ଲାଗିବନି କି ଆମେ କିଛି ବି କରିନୁ। ଫଟୋ ଉଠେଇଲେ ମନ ପୁରା ଖୁସି। ତାପରେ ଟାଇମ୍ ହେଇଯାଇଥିଲା ରାତ୍ରି ଭୋଜନ ପାଇଁ। ପିଲାମାନେ ସମସ୍ତେ ଖାଇବାକୁ ଚାଲିଗଲେ। ପିଲାମାନେ ଖାଇସାରିଲା ପରେ ଆମେ ମଧ୍ୟ ସମସ୍ତେ ପେଟରେ ଖାଇଦେଲୁ, କାହିଁକିନା ରାତ୍ରିରେ ବହୁତ ସୁନ୍ଦର ଖାଇବା ମଧ୍ୟ ହେଇଥିଲା। ପିଲାମାନେ ବି ମଧ୍ୟ କହିଲେ ବହୁତ ବଢ଼ିଆ ହେଇଛି। ପିଲାମାନେ ଖାଇଦେଲେ, ତାପରେ ପଳେଇଲେ ଶୋଇବା ପାଇଁ। ତେଣୁ ଶୋଇବା ପୂର୍ବରୁ ଟିକେ ମଜାମସ୍ତି ମଧ୍ୟ କରିନେଲେ। ତାପରେ ସେମାନେ ଶୋଇ ପଡ଼ିଲେ। ଆଜିର ଏଇ ଦ୍ୱିତୀୟ ଦିନଟି ଏଇ ହସ ଖୁସିରେ ବିତିଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଶୁଭରାତ୍ରି।